ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦେଶର ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏକ ନୂଆ ଖବର ସାମ୍ନାକୁ ଆସିଛି। ଦେଶର ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ରାସନ ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଚଳିତ ବର୍ଷ ମଧ୍ୟ ମାଗଣା ରାସନ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। କିନ୍ତୁ କିଛି ଅଯୋଗ୍ୟ ବ୍ୟକ୍ତିଙ୍କ ଏହା ଫାଇଦା ଉଠାଇଥିବାରୁ ଏନେଇ ଏକ ନିୟମ ଲାଗୁ ହୋଇଛି। ଏମାନଙ୍କ ପାଇଁ କେନ୍ଦ୍ର ସରକାର ଅପିଲ କରିଛନ୍ତି ଯେ ଅଯୋଗ୍ୟ ହିତାଧିକାରୀମାନେ ନିଜର ରାସନ କାର୍ଡ଼ ନଷ୍ଟ କରିଦିଅନ୍ତୁ, ନଚେତ୍ ଏହାକୁ ଯାଞ୍ଚ କରାଯିବା ପରେ ଖାଦ୍ୟ ବିଭାଗ ତରଫରୁ ଏହାକୁ ରଦ୍ଦ କରିଦିଆଯିବ। ଏହା ସହିତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। କୌଣସି କାର୍ଡ଼ଧାରୀଙ୍କ ପାଖରେ ନିଜ ଆୟତ୍ତ ଅର୍ଜିତ 100 ବର୍ଗମିଟର ଘର, ପ୍ଲଟ୍ କିମ୍ବା ଫ୍ଲାଟ୍ ରହିଥିବ, ସେମାନଙ୍କ କାର୍ଡ଼ ରଦ୍ଦ କରିଦିଆଯିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଞ୍ଚ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାର ପ୍ରଭାବରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ଉପକୂଳ ଓଡ଼ିଶାର କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏଥିସହ ସମ୍ଭାବ୍ୟ ବର୍ଷା ନେଇ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ରହିଛି। ରାଜ୍ୟରେ ଆସନ୍ତା 26 ତାରିଖରୁ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। 26 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ପୁରୀ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାହୁଲ ଗାନ୍ଧୀ ଓ କଂଗ୍ରେସ ଦଳକୁ ଲାଗିଛି ବଡ଼ ଝଟକା। ଲୋକସଭା ସଦସ୍ୟତାରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି କଂଗ୍ରେସ ଦଳର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ। 2019 ମସିହାର ଅପରାଧିକ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ ହେବା ଯୋଗୁଁ ଲୋକସଭା ସଦସ୍ୟତା ହରାଇଛନ୍ତି ବୋଲି ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଜନପ୍ରତିନିଧି ଆଇନ ଧାରା 102ରେ ଥିବା ବ୍ୟବସ୍ଥା ଅନୁଯାୟୀ ରାହୁଲ ଗାନ୍ଧୀ 23 ମାର୍ଚ୍ଚ ଠାରୁ ଆଉ ଲୋକସଭା ସଦସ୍ୟ ରହିପାରିବେ ନାହିଁ। କେରଳର ୱାୟନାଡ ସଂସଦୀୟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ଲୋକସଭା ସଦସ୍ୟ ରାହୁଲ ଗାନ୍ଧୀ ଗତକାଲି ଦୋଷୀ ସାବ୍ୟସ୍ତ ହେବା ପରେ ଆଜି ଲୋକସଭା ସଚିବାଳୟ ପକ୍ଷରୁ ଏହି ବିଜ୍ଞପ୍ତି ଜାରି କରାଯାଇ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କୁ ଭେଟିଲେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମ୍ମୁଖ୍ୟ ମହିଳା। ମିଶନ ଶକ୍ତି ଦେଶରେ ଉଦାହରଣ ସୃଷ୍ଟି କରିଛି। ମିଶନ ଶକ୍ତିର ମହିଳାମାନେ ସମାଜର ବିକାଶ ଦିଗରେ ପ୍ରମୁଖ ଭୂମିକା ନେଉଛନ୍ତି। ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ସାମାଜିକ, ଅର୍ଥନୈତିକ ଓ ମାନସିକ କ୍ଷେତ୍ରରେ ମହିଳାଙ୍କୁ ଆଗକୁ ନେବା ପାଇଁ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନଙ୍କର ଦାବିକୁ ନେଇ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମ୍ମୁଖ୍ୟର ସଦସ୍ୟମାନେ ମିଶନ ଶକ୍ତି ସଚିବଙ୍କ ସହ ଲୋକସେବା ଭବନରେ ଆଲୋଚନା କରିଛନ୍ତି। ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମ୍ମୁଖ୍ୟ ଅଧ୍ୟକ୍ଷ ସୁଭାଷ ସିଂଙ୍କ ନେତୃତ୍ୱରେ ଦାବି ଉପସ୍ଥାପନ କରିବା ସହ ଏନେଇ ବିଚାର କରିବାକୁ ଅନୁରୋଧ କରିଛନ୍ତି। ସ୍ଥାୟୀ ନିଯୁକ୍ତି, ପାରିଶ୍ରମିକ ଓ ଗସ୍ତ ଖର୍ଚ୍ଚ ବୃଦ୍ଧି, ଋଣ ପରିମାଣ ବୃଦ୍ଧି, ଆକାଉଣ୍ଟ ପେମେଣ୍ଟ, ଇଏସ୍ଆଇ ଓ ଚିକିତ୍ସା ଭିତ୍ତିକ ଛୁଟି ମଞ୍ଜୁର, I card, dress code ଭଳି ଦାବି ପ୍ରମୁଖ ଦାବି ରଖିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସଦସ୍ୟ ସମାପ୍ତ ମାଟ୍ରିକ ପରୀକ୍ଷା ସଂସ୍କୃତ ମାଧ୍ୟମ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା ଆସନ୍ତା ଏପ୍ରିଲ 3 ତାରିଖରୁ ଆରମ୍ଭ ହେବ। ମୂଲ୍ୟାୟନ ପ୍ରକ୍ରିୟାରେ ପ୍ରାୟ 13,000 ଶିକ୍ଷକ ନିୟୋଜିତ ହେବେ। ସେମାନଙ୍କ ମଧ୍ୟରୁ 12,400 ଖାତା ଦେଖା ପାଇଁ ଓ ମୂଲ୍ୟାୟନ ପ୍ରକ୍ରିୟା ଯାଞ୍ଚ ପାଇଁ ପୃଥକ ଭାବେ ଆଉ 600 ଶିକ୍ଷକ ରହିବେ ବୋଲି ବୋର୍ଡ ପକ୍ଷରୁ ସୂଚନା କରାଯାଇଛି। ମୂଲ୍ୟାୟନ ବ୍ୟବସ୍ଥାରେ 55 ଜଣ centre superintendent, 55 camp officer, 220 campus assistant ଏବଂ 165 ଜଣଙ୍କୁ କ୍ୟାମ୍ପ ଆଟେଣ୍ଡାଣ୍ଟ ଭାବେ ନିୟୋଜିତ ହେବ। ବୋର୍ଡ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଛଅଟି ଯାକ ସବଜେକ୍ଟିଭ ବିଷୟ ପରୀକ୍ଷାର ଉତ୍ତର ଖାତା ଦେଖିବା ଲାଗି 12,400 ଶିକ୍ଷକଙ୍କୁ ନିୟୋଜିତ କରାଯାଉଛି। ମୂଲ୍ୟାୟନ ପ୍ରକ୍ରିୟାରେ ନିୟୋଜିତ ଶିକ୍ଷକମାନେ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ମାଧ୍ୟମରେ ବୋର୍ଡର ୱେବସାଇଟ୍ରୁ ନିଯୁକ୍ତି ପତ୍ର ଡାଉନଲୋଡ୍ କରି ମୂଲ୍ୟାୟନ କେନ୍ଦ୍ରରେ ଉପସ୍ଥିତ ହେବେ। ରାଜ୍ୟବ୍ୟାପୀ 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା 10ରୁ 12 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରକ୍ରିୟାରେ ଯେପରି କୌଣସି ବିଭ୍ରାନ୍ତ ସୃଷ୍ଟି ନ ହୁଏ, ସେଥିଲାଗି ବୋର୍ଡ ପକ୍ଷରୁ ଡିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପୋଷ୍ଟ ଅଫିସରେ ନିବେଶ କରିଥିବା ସବୁଠୁ ସୁରକ୍ଷିତ ହୋଇଥାଏ।
ଏଥିପାଇଁ ପ୍ରତ୍ୟେକ ଲୋକ ଅନ୍ୟ ସବୁ ଅପେକ୍ଷା ପୋଷ୍ଟ ଅଫିସକୁ ବେଶୀ ବିଶ୍ୱାସ କରନ୍ତି। କେନ୍ଦ୍ର ସରକାର ଅଧୀନସ୍ଥ କାର୍ଯ୍ୟ କରୁଥିବା ଏହି ବିଭାଗ ସେଫ୍ଟି ସହିତ ଭଲ ରିଟର୍ଣ୍ଣ ରାଶି ମଧ୍ୟ ପ୍ରଦାନ କରେ। ପୋଷ୍ଟ ଅଫିସରେ ଆରଡି କଲେ ଆପଣଙ୍କୁ ଅତି କମରେ 5.8 ହାରରେ ସୁଧ ମିଳିବ। ସବୁଠାରୁ ବଡ଼ କଥା ହେଲା, ସରକାର ପ୍ରତି ମାସରେ ଏହାର ସୁଧ ହାର ନିର୍ଣ୍ଣୟ କରନ୍ତି। ସମସ୍ତେ ଟଙ୍କା ରୋଜଗାର କରିବା ସହ ଧନୀ ହେବାର ସ୍ୱପ୍ନ ମଧ୍ୟ ଦେଖୁଛନ୍ତି। କିନ୍ତୁ ଧନୀ ହେବାର ସ୍ୱପ୍ନ କ'ଣ ସମସ୍ତଙ୍କର ପୂରଣ ହୋଇନଥାଏ। ଯଦି ଆପଣ ଟଙ୍କା ରୋଜଗାର ସହିତ ଏହାକୁ ସଠିକ୍ ଭାବରେ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ ଧନୀ ହେବାରୁ କେହି ଅଟକାଇ ପାରିବେ ନାହିଁ। କିନ୍ତୁ ବିନିଯୋଗ ପୂର୍ବରୁ ଆପଣ ଜାଣିବା ଉଚିତ କେଉଁ ଯୋଜନାକୁ ଆପଣଙ୍କୁ ଭଲ ରିଟର୍ଣ୍ଣ ଦେବ। ପୋଷ୍ଟ ଅଫିସ ହେଉଛି ଏକମାତ୍ର ବିଭାଗ, ଯେଉଁଠି ମଧ୍ୟବିତ୍ତ ଶ୍ରେଣୀର ଚାକିରିଆ ଲୋକେ ନିଜର ପୁଞ୍ଜି ନିବେଶ କରିବାକୁ ଆଗ୍ରହ ପ୍ରକାଶ କରନ୍ତି। କାରଣ ପୋଷ୍ଟ ଅଫିସର ଏମିତି କିଛି ସ୍କିମ୍ ରହିଛି ବା ପଲିସି ରହିଛି, ଯେଉଁଥିରେ ମଧ୍ୟବିତ୍ତ ଶ୍ରେଣୀର ଲୋକେ ଭଲ ଲାଭ ପାଇପାରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏବେ ଓଡ଼ିଶାର ସରକାରୀ କଲେଜରେ ଲାଗିବ ସୋଲାର ପାୱାର ସିଷ୍ଟମ। ଏହି ସୌରଶକ୍ତିରୁ କଲେଜର ବିଦ୍ୟୁତ ଆବଶ୍ୟକତା ପୂରଣ କରାଯିବ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏହି ସୋଲାର ପାୱାର ସିଷ୍ଟମ ଲଗାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 48ଟି ସରକାରୀ ଡିଗ୍ରୀ କଲେଜ ଓ 16ଟି ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ଚିହ୍ନଟ କରାଯାଇଛି। ଏହି ଅନୁଷ୍ଠାନଗୁଡ଼ିକରେ ସୋଲାର ପ୍ୟାନେଲ ବସାଇବା ପାଇଁ ବିଭାଗ ତରଫରୁ ଗ୍ରୀନ୍ ଏନର୍ଜି ଡେଭଲପମେଣ୍ଟ କର୍ପୋରେସନକୁ ଦାୟିତ୍ୱ ଦିଆଯାଇଛି। କଲେଜଗୁଡ଼ିକର ଛାତ କିମ୍ବା ଖାଲି ସ୍ଥାନରେ ଏହି ସୋଲାର ପ୍ୟାନେଲଗୁଡ଼ିକ ଲଗାଯିବ। ଓଡ଼ିଶାର କଲେଜଗୁଡ଼ିକରେ ପ୍ରତି ମାସରେ 5ରୁ 8 ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍ ଆସେ। ଏବେ ସୋଲାର ପାୱାର କଲେଜଗୁଡ଼ିକୁ ବିଦ୍ୟୁତ ଉପରେ ଆତ୍ମନିର୍ଭର କରିବା ସହ ସେମାନଙ୍କର ବିଦ୍ୟୁତ ବିଲ୍ କମ୍ କରିବାରେ ସହାୟତା କରିବ। ଏହା ଆଗକୁ ନେଇ କଲେଜଗୁଡ଼ିକୁ ଗ୍ରୀନ୍ କ୍ୟାମ୍ପସରେ ପରିଣତ କରିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। 5 ମାସ ପରେ ଦିଲ୍ଲୀରେ ଦୈନିକ ସଂକ୍ରମଣ 100 ଟପିଛି। ଦିଲ୍ଲୀରେ ଆଜି 117 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଶେଷ ଥର ପାଇଁ 2022 ଅକ୍ଟୋବର 29ରେ ଦିଲ୍ଲୀରେ ଦୈନିକ ସଂକ୍ରମଣ 100 ଉପରେ ଥିଲା। ଦିଲ୍ଲୀରେ ପଜିଟିଭ୍ ହାର 4.95%। ଅନ୍ୟପକ୍ଷେ ଦେଶରେ ଆଜି ପୁଣି 1249 ନୂଆ କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଦୈନିକ ସଂକ୍ରମଣ ଗତ କିଛି ଦିନ ଧରି 1000 ଉପରେ ରହୁଥିବାରୁ ଦେଶରେ ସକ୍ରିୟ ମାମଲା 8000 ଛୁଇଁବ। ଦେଶରେ ମୋଟ ସକ୍ରିୟ ମାମଲା ଏବେ 7927। ଗତ 24 ଘଣ୍ଟା ମଧ୍ୟରେ କର୍ଣ୍ଣାଟକ ଏବଂ ଗୁଜୁରାଟରେ ଗୋଟିଏ ଲେଖାଏଁ କରୋନା ମୃତ୍ୟୁ ହେବା ସହ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,30,818ରେ ପହଞ୍ଚିଛି। ଦେଶରେ ଦୈନିକ ପଜିଟିଭ୍ ହାର 1.19% ଏବଂ ସାପ୍ତାହିକ ପଜିଟିଭ୍ ହାର 1.14%। ମୋଟ 4.47 କୋଟି ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ସକ୍ରିୟ ମାମଲା ଏବେ ମୋଟ ସଂକ୍ରମଣ ମାମଲାର 0.02%। ଅନ୍ୟପକ୍ଷେ ଦେଶରେ ଜାତୀୟ ଆରୋଗ୍ୟ ହାର 98.79%। 92.07 କୋଟି ନମୁନା ଟେଷ୍ଟ କରାଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ରହିଥିବା ଜାଗା ମିଶନ ସର୍ଭେରେ ଅନିୟମିତତା ଅଭିଯୋଗ ବଢ଼ିବାରେ ଲାଗିଛି। ବିଭିନ୍ନ ବସ୍ତିରେ କେଉଁଠି ତାଲିକାରୁ ନାଁ କଟିଯାଉଛି ତ କେଉଁଠି ତାଲିକାରେ ନାଁ ଯୋଡ଼ିବା ପାଇଁ ଲକ୍ଷାଧିକ ଟଙ୍କା ଦାବି କରାଯାଉଛି। ଏହା ସହିତ ଅନେକ ସ୍ଥାନରେ କିଛି ଅଯୋଗ୍ୟ ହିତାଧିକାରୀ ମଧ୍ୟ ଜାଗା ହାତେଇବା ପାଇଁ ମସୁଧା କରୁଥିବା ଭଳି ଘଟଣା ସାମ୍ନାକୁ ଆସିଛି। ଏସବୁ ଘଟଣାକୁ ରାଜ୍ୟ ନଗର ଉନ୍ନୟନ ବିଭାଗ ଗୁରୁତର ସହ ନେଇଥିବା ବେଳେ ବସ୍ତି ଉନ୍ନୟନ ସଂଘ ଏହାର କାର୍ଯ୍ୟଶୈଳୀକୁ ନେଇ ଚିନ୍ତାରେ ପଡ଼ିଛି। ରାଜଧାନୀରେ ଏବେ ଜାଗା ମିଶନର ସର୍ଭେ ଜୋରଦାର ହେଉଛି। ଆସନ୍ତା ଏପ୍ରିଲ 1 ଅର୍ଥାତ୍ ଉତ୍କଳ ଦିବସରେ ପ୍ରାୟ 50,000 ବସ୍ତିବାସିନ୍ଦାଙ୍କୁ ଜାଗା ମିଶନରେ ଜମି ପଟ୍ଟା ପ୍ରଦାନ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ହେଲେ ଏହି ସର୍ଭେ ସମୟରେ ବ୍ୟାପକ ତ୍ରୁଟି ସମ୍ପର୍କରେ ବିଏମ୍ସି ଅବଗତ କରିଛି। ଯେଉଁମାନେ ଏଥିରେ ଶିକାର ହେଉଛନ୍ତି, ସେମାନେ ବିଏମ୍ସିରେ ଫେରାଦ ଦେଉଛନ୍ତି। ମୁଖ୍ୟତଃ କିଛି ଲୋକଙ୍କୁ ଜାଣିଶୁଣି ଜାଗା ମିଶନ ତାଲିକାରୁ ନାଁ କାଟି ଦିଆଯାଇଥିବା ଭଳି ଘଟଣା ନେଇ ବିଏମ୍ସିରେ ଅଭିଯୋଗ ହୋଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଶୁକ୍ରବାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.0 ଥିବା ଜଣାଯାଇଛି। ଆଜି ସକାଳ 10ଟା 31ରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁସାରେ ଭୂକମ୍ପ କେନ୍ଦ୍ର ଗ୍ୱାଲିୟରରୁ 28 କିମି ଦୂର, ଭୂପୃଷ୍ଠରୁ 10 କିମି ଭିତରେ ରହିଛି। ଅନ୍ୟପକ୍ଷେ ଛତିଶଗଡ଼ ଅମ୍ବିକାପୁର ସମେତ ଆଖପାଖ ଅଞ୍ଚଳରେ 10ଟା 39ରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ଘଟଗାଁରୁ 11 କିମି ଦୂରରେ ଥିବା ବିଭାଗ ତରଫରୁ କୁହାଯାଇଛି। ଏଠି କହି ରଖିବୁ, ଏହା ପୂର୍ବରୁ ମଙ୍ଗଳବାର ରାତିରେ ଭାରତର ଅନେକ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.6 ଥିଲା। ଏହି ଭୂକମ୍ପର ପ୍ରଭାବ ଦିଲ୍ଲୀ, ଏନ୍ସିଆର୍, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ହିମାଚଳ, ପଞ୍ଜାବ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ ସମେତ ପୂରା ଉତ୍ତର ଭାରତରେ ଅନୁଭୂତ ହୋଇଥିଲା। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ହିନ୍ଦୁକୁଶ ଅଞ୍ଚଳ ଥିଲା। ଏହି ଭୂକମ୍ପ ପରେ ଲୋକେ ଭୟଭୀତ ହୋଇଯାଇଥିଲେ। ତେବେ ଲୋକେ ଜୀବନ ବିକଳରେ ଘର ଛାଡ଼ି ପଳାଇ ଆସିଥିଲେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କରୋନା ଅବଧି ପରେ ଅନେକ ଜିନିଷ ଏବଂ ନିୟମ ବଦଳି ଯାଇଛି। କରୋନା ଅବଧିରେ ଦେଶବ୍ୟାପୀ ଲକଡାଉନ ପରେ ଡ୍ରାଇଭିଂ ଲାଇସେନ୍ସ ପାଇଥିବା ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଡ୍ରାଇଭିଂ ଲାଇସେନ୍ସ ପାଇବା ପରେ ଲୋକଙ୍କୁ ଏହାର ବିତରଣ ପାଇଁ ପ୍ରାୟ ଏକ ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। କେବଳ ଏତିକି ନୁହେଁ, ଯଦି ଭୁଲରେ ଆପଣ ନିଜ ସହରର ଭୁଲ ପିନ୍ କୋଡ଼୍ କିମ୍ବା ଠିକଣା ଲେଖିଛନ୍ତି, ତେବେ ଏହା ଅଧିକ ସମୟ ମଧ୍ୟ ନେଇଥାଏ। ଯଦି ଆପଣ ସିଧାସଳଖ ଡ୍ରାଇଭିଂ ଲାଇସେନ୍ସ ଡାଉନଲୋଡ଼୍ କରିପାରିବେ, ତେବେ ଏହା ଭଲ ହେବ। ଏହାକୁ ଡାଉନଲୋଡ଼୍ କରିବାର ତିନୋଟି ଉପାୟ ଅଛି: ଡିଜିଲକର, ସିଧାସଳଖ ୱେବସାଇଟ୍ ଏବଂ ପରିବହନ ସେବା।